ସାଧାରଣତଃ ଆମ ସୋସାଇଟିରେ 80% ବୟସ୍କ ଲୋକ କିମ୍ବା ଆଡଲ୍ଟଙ୍କର ଲୋ ବ୍ୟାକ୍ ଏକ ଥାଏ। ଯାହାର ଲୋ ବ୍ୟାକ୍ ଏକ ହେଲା, ତାର ଗୋଟିଏ ଭୟ ଥାଏ ଯେ ଆମର କ'ଣ ସର୍ଜରୀ ହେବ କି ନା? ସବୁ ଅଣ୍ଟା ବଥା ରୋଗୀଙ୍କୁ ସର୍ଜରୀ ଦରକାର ହୁଏ ନାହିଁ। ଏଇ ଭ୍ରାନ୍ତ ଧାରଣା ଯୋଗୁଁ ଲୋକ ରୋଗୀମାନେ ବହୁତ ହଇରାଣ ହୁଅନ୍ତି ଏବଂ ଅଣ୍ଟା ବଥାଟାକୁ ନିଜର କଷ୍ଟ ସମ୍ଭାଳି ସେ ଘର ଭିତରେ ରୁହନ୍ତି, ଅନ୍ୟ କିଛି ଟ୍ରିଟମେଣ୍ଟ କରନ୍ତି। 80% ଅଣ୍ଟା ବଥା ଔଷଧ ଘରୋଇ ଟ୍ରିଟମେଣ୍ଟରେ ହିଁ ଭଲ ହୋଇଯାଏ। ଅଣ୍ଟା ବଥା ମୋଷ୍ଟଲି 40 ଇୟର୍ସ ଉପରେ ଲୋକଙ୍କର, ଯିଏ ପରିଶ୍ରମୀ ଲୋକ ତାଙ୍କର ବେଶୀ ହୁଏ, କିମ୍ବା ଯେଉଁମାନଙ୍କର ପୋଶ୍ଚର, ବସିବା ଢଙ୍ଗ, ବେଶୀ ସମୟ ବସନ୍ତି, ବସିବା ଢଙ୍ଗଟା ଠିକ୍ ନଥାଏ, କିମ୍ବା ନଇଁକି ବେଶୀ କାମ କରନ୍ତି, ଭାରି ଜିନିଷ ଉଠେଇକି ଯିବା ଆସିବା କରନ୍ତି, ଏମାନଙ୍କର ଅଣ୍ଟା ବଥାଟା ବେଶୀ ହୁଏ। ତ ସବୁ ଅଣ୍ଟା ବଥା ରୋଗୀଙ୍କର ଅପରେସନ୍ ଦରକାର ହେବ ଏମିତି କିଛି ନାହିଁ। ଓନ୍ଲି 10 ଟୁ 20% ଲୋକଙ୍କୁ ସର୍ଜରୀ ଦରକାର ହୁଏ। ଆମ ଅଣ୍ଟାଟା ଚାରି ପାଞ୍ଚଟି ଜିନିଷ ଦ୍ୱାରା ତିଆରି ହେଇଥାଏ। ଗୋଟେ ହେଲା ହାଡ଼, ଯାହାକୁ ଭର୍ଟିବ୍ରାଲ କଲମ କହନ୍ତି। ଭର୍ଟିବ୍ରାଲ କଲମ ମଝିରେ ତା'ର ଡିସ୍କ ସ୍ପେସ୍ ଥାଏ। ଦୁଇଟା ଭର୍ଟିବ୍ରା କଲମ ଭିତରେ ଜଏଣ୍ଟ ଯେଉଁ ଥାଏ, ସେ ଜଏଣ୍ଟ ଭିତରେ କାର୍ଟିଲେଜ୍ ଥାଏ। ଦୁଇଟା ଭର୍ଟିବ୍ରା ଲାଗିକି ଥାଏ, ଲିଗାମେଣ୍ଟସ୍ ଲାଗିକି ଥାଏ ଏବଂ ଭିତରେ ସ୍ପାଇନାଲ୍ କର୍ଡ଼ ଆଉ ନର୍ଭ ରୁଟ୍ ଥାଏ। ଯଦି ଏଗୁଡ଼ାରେ କିଛି ଡିରେଞ୍ଜମେଣ୍ଟ ହୁଏ, ଆମର ଅଣ୍ଟା ବଥା ହୁଏ। ମୁଁ ଗୋଟେ ଉଦାହରଣ ଦେଉଛି। ଯଦି ଆମେ ହଠାତ୍ ଗୋଟେ ଓଜନିଆ ଜିନିଷ ଟେକିବା, ବସିଥିବା ହଠାତ୍ ନଇଁକି ଆଗକୁ ନଇଁକି ଯଦି ଓଜନିଆ ଜିନିଷ ଟେକିବା, ଆମର ଅଣ୍ଟା ଧରିଦିଏ। ସେଇଟା କୁହନ୍ତି ଆକ୍ୟୁଟ୍ PID କୁହନ୍ତି କିମ୍ବା ଆକ୍ୟୁଟ୍ ଲୋ ବ୍ୟାକ୍ ଏକ କୁହନ୍ତି। ସେଥିରେ କ'ଣ ହୁଏ ନା, ଆମର ଯେଉଁ ମସଲ ଗୁଡ଼ାକ ଭର୍ଟିବ୍ରାଲ କଲମକୁ ଧରିଥାଏ, ସେ କିଛି ଟିୟର ହେଇଯାଏ, ଛିଣ୍ଡିଯାଏ। ସେଇଟା ଅଟୋମେଟିକ୍ 3 ଦିନରୁ 7 ଦିନ ଭିତରେ ଭଲ ହେଇଯାଏ। ତାକୁ ଆମେ ଖାଲି ରେଷ୍ଟ ଦେଲେ କମିଯାଏ ଏବଂ କିଛି ଛୋଟିଆ ମେଡ଼ିସିନ, ହଟ୍ କମ୍ପ୍ରେସନ୍ କିମ୍ବା କୋଲ୍ଡ କମ୍ପ୍ରେସନ୍ ପ୍ରଥମ 24 ଘଣ୍ଟା, ତାପରେ ହଟ୍ କମ୍ପ୍ରେସନ୍ ଦେଲେ କମିଯାଏ। ତ ଏଇ ଭ୍ରାନ୍ତ ଧାରଣା ରହିବା ଅନୁଚିତ ଯେ ଆମେ ଡାକ୍ତର ଦେଖିଲେ ସେ ଅପରେସନ୍ କରିଦେବେ, ଏଇଟା ନୁହେଁ। ଯେତେବେଳେ ଆପଣ ଅଣ୍ଟା ପାଇଁ କୌଣସି ଡାକ୍ତର ବି କହିବେ ଅପରେସନ୍ ଦରକାର, ଆପଣ ଗୋଟେ ସେକେଣ୍ଡ ଓପିନିଅନ୍ ନିହାତି ନେବା ଦରକାର। କାରଣ ଅଣ୍ଟା ବଥାଟା ଏତେ ଛୋଟ ଜିନିଷ ନୁହେଁ, ଯଦିଓ ଏତେ ସିଭିଅର୍ କିମ୍ବା ସିରିୟସ୍ ଜିନିଷ ନୁହେଁ। ଆକୁ ପ୍ରାଞ୍ଜଳ ଭାବେ ବୁଝି ତା ଟ୍ରିଟମେଣ୍ଟଟା ଡିସାଇଡ଼୍ କରିବା ଡାକ୍ତରର ନିଜର ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ। ଅଣ୍ଟା ବଥା ଲିଗାମେଣ୍ଟ ଇନଫେକ୍ସନ୍, ଲିଗାମେଣ୍ଟ ଟିୟର ହେଲେ ବି ହୁଏ। ଯଦି ଆମେ ଆଗକୁ ନଇଁବା କି ଭାରି ଜିନିଷ, ଲିଗାମେଣ୍ଟ ବି ଛିଣ୍ଡିଯାଏ, ସେଇଟା ମଧ୍ୟ ହିଲ୍ କରିଯାଏ। ଡିସ୍କ ବାହାରି ଆସେ ଅଣ୍ଟା, ଦୁଇଟା ଅଣ୍ଟା ଭିତରେ ଆମର ଯେଉଁ ଡିସ୍କ ଥାଏ, ସେ ଡିସ୍କଟା ବାହାରି ଆସେ। ଏଇଟା ହେଲା ଡିସ୍କଟା ଗୁଡ଼ାକ, ଏଇଟା ନର୍ଭ ରୁଟ୍। ଯଦି ଏ ଡିସ୍କଟା ବାହାରି ଆସେ, ଏଇଟା ନର୍ଭ ରୁଟ୍ରେ ପ୍ରେସର୍ ପକାଏ, ତାହେଲେ ଏଇ ଯେମିତି ଏଇଟା ବାହାରି ଆସିଛି, ଏଇଟା ନର୍ଭ ରୁଟ୍ରେ ପ୍ରେସର୍ ପକାଇଛି, ଏଇଟା ପକାଇଲେ ମଧ୍ୟ ଆମର ପେନ୍ ହୁଏ। ଡିସ୍କ ଗୁଡ଼ାକ ସବୁବେଳେ ବି ଅପରେସନ୍ ଦରକାର ହୁଏ ବୋଲି ମାନେ କିଛି ନାହିଁ। ତା'ର ବିଭିନ୍ନ ଇଣ୍ଡିକେସନ୍ ଥାଏ, ବିଭିନ୍ନ ପ୍ରକାର ପ୍ରୋସିଜର୍ ଅଛି ଟ୍ରିଟମେଣ୍ଟ କରିବା ପାଇଁ। 80% ଲୋକ ଔଷଧରେ, ଟ୍ରିଟମେଣ୍ଟରେ ଭଲ ହେଇଯାଆନ୍ତି। 20% ଲୋକ ଯେତେବେଳେ ଟ୍ରିଟମେଣ୍ଟ ଫେଲିଓର ହୁଏ, ସେତେବେଳେ ସର୍ଜରୀ ଦରକାର ହେଇପାରେ କିମ୍ବା ଦରକାର ନ ହେଇପାରେ। ତ ଆମର ବଡ଼ିରେ ରହିଲା muscle, ligament, bone, disc, disc space, facet joint ଏବଂ କାର୍ଟିଲେଜ୍। ଯଦି ଆମର ଫିଜିକାଲ୍ ଟ୍ରମା ହେଲା, ମସଲ୍ ଛିଣ୍ଡିଲା, ଲିଗାମେଣ୍ଟ ଛିଣ୍ଡିଲା କିମ୍ବା ବୋନ୍ ଫ୍ରାକ୍ଚର୍ ହେଲା, ସେଗୁଡ଼ା ସବୁ ରେଷ୍ଟ, ସ୍ପ୍ଲିଣ୍ଟେଜ୍, ବ୍ରେସିଂ ଏଥିରେ କମିଯାଏ। ଆସ୍ତେ ଆସ୍ତେ ପେନ୍ କିଲର୍ ଖାଇଲେ, ଫିଜିଓଥେରାପି କଲେ କମିଯାଏ। ଯଦି ଇନଫ୍ଲେମେସନ୍ କିମ୍ବା ଇନଫେକ୍ସନ୍ ଲାଗି ହେଲା, like rheumatoid arthritis, ankylosing spondylitis କିମ୍ବା ଟ୍ୟୁବରକୁଲାର ରିଆକ୍ଟିଭ୍ ଆର୍ଥ୍ରାଇଟିସ୍, ଏଗୁଡ଼ା ସବୁ ମଧ୍ୟ ଔଷଧରେ ହିଁ କମିଯାଏ। ତାର କିଛି ସର୍ଜରୀର କିଛି ରୋଲ୍ ନାହିଁ। ବେଳେବେଳେ କ'ଣ ହୁଏ ନା, ଡାକ୍ତର କ'ଣ ଟ୍ରିଟମେଣ୍ଟ କରନ୍ତି, ରୋଗୀକି ଦେଖିକି MRIଟା କିମ୍ବା ଏକ୍ସରେଟା ଦେଖି ଟ୍ରିଟମେଣ୍ଟ କରନ୍ତି। ମନେକର MRIରେ ଗୋଟେ ଛୋଟିଆ ଡିସ୍କ ଅଛି, ହୁଏତ ସେଇ ଡିସ୍କ ଲାଗି ପେସେଣ୍ଟର ରୋଗର ଅଣ୍ଟା ବଥାଟା ନ ହୋଇପାରେ। ଅଣ୍ଟା ବଥା ତା'ର ଅନ୍ୟ କୌଣସି କାରଣ ଲାଗି ହେଇପାରେ। ଯେଉଁ ଡିସ୍କଟା ଅଛି, ସେ ଡିସ୍କଟା ତା'ର ବଥାର କାରଣ ନ ହୋଇପାରେ। ଆମେ ସେତେବେଳେ କ'ଣ କରୁ? ଡିସ୍କଟାକୁ ଅପରେସନ୍ କରିଦେଉ। ପେସେଣ୍ଟର ରିଲିଫ୍ ହୁଏନି, ପେସେଣ୍ଟର ଡାକ୍ତରଙ୍କ ଉପରେ ଖରାପ ଧାରଣା ହୁଏ, ଡାକ୍ତରଙ୍କ ଉପରେ ବିରକ୍ତ ହୁଅନ୍ତି ଯେ ଆମେ ଟ୍ରିଟମେଣ୍ଟ କଲା ପରେ ବି ଭଲ ହେଲୁନି। ତେଣୁକରି ଆମେ ଯେତେବେଳେ ଗୋଟେ ଅଣ୍ଟା ଅପରେସନ୍ ପାଇଁ ଯାଉଛୁ କିମ୍ବା ଡାକ୍ତର ଆମକୁ ଅଣ୍ଟା ବଥା ପାଇଁ କହୁଛନ୍ତି, ଆମେ ସବୁବେଳେ ସିଓର ହେବା ଦରକାର ଯେ ଯେଉଁ ଡାକ୍ତର ଯାହା କହୁଛି, ଆମକୁ ପ୍ରପରଲି ଏକ୍ସପ୍ଲେନ୍ କରିବ ଯେ ଆମର ଅଣ୍ଟାର ଆଉ କୌଣସି ବେମାରୀ ନାହିଁ, ଡିସ୍କ ତା'ର ଗୋଟିଏ ବେମାରୀ, ସ୍ପାଇନ୍ଟା ଆମର ଷ୍ଟେବୁଲ୍ ଅଛି, ସ୍ପାଇନ୍ରେ ଫିକ୍ସେସନ୍ ଦରକାର କି ନାହିଁ, ଏସବୁ ଜିନିଷ ବୁଝିବେ, ତାପରେ ଆପଣ ଅପରେସନ୍ ପାଇଁ ରାଜି ହେବେ। ବେଳେବେଳେ କ'ଣ ହୁଏ, ଆମେ ରଙ୍ଗ ପେସେଣ୍ଟ ସିଲେକ୍ଟ କରୁ, କେଉଁ ପେସେଣ୍ଟକୁ ଆମେ ଅପରେସନ୍ କରିବା କଥା ନୁହେଁ। କିଛି ପେସେଣ୍ଟ ଥାଆନ୍ତି, ତାଙ୍କୁ କହନ୍ତି କାଇନେସୋଫୋବିଆ। କାଇନେସୋଫୋବିଆ ମାନେ ସେ ପେସେଣ୍ଟ ତାଙ୍କ ମୁଣ୍ଡ ଭିତରେ ଗୋଟେ ସାଇକେଟ୍ରିକ୍ ପ୍ରୋବ୍ଲେମ୍, ଗୋଟେ ଭୟ ପଶିଯାଇଛି ଯେ ମୁଁ ଚାଲିଲେ ମୋର ଅଣ୍ଟା ବଥା ହେବ, ମୁଁ ଚାଲିପାରିବି ନାହିଁ, ମୁଁ ସିଢ଼ି ଉଠିପାରିବି ନାହିଁ। ଏଇଟା ତାଙ୍କ ମୁଣ୍ଡରେ ଥାଏ। ଯଦି ଆପଣ ଟେଷ୍ଟ କରିବେ, ଇନଭେଷ୍ଟିଗେସନ୍ କରିବେ, କୌଣସି ରୋଗ ବାହାରିବ ନାହିଁ। ତାକୁ କହନ୍ତି କାଇନେସୋଫୋବିଆ। ଯଦି ସେଇ ପେସେଣ୍ଟକୁ ଆପଣ ତା କଥା ଅନୁସାରେ ଅପରେସନ୍ କଲେ ପେସେଣ୍ଟ କେବେ ବି ଇମ୍ପ୍ରୁଭମେଣ୍ଟ କରିବନି, ଯେଉଁଥିଲାଗି ଲୋକ କହନ୍ତି ସ୍ପାଇନାଲ୍ ଅପରେସନ୍ କଲେ ରୋଗୀ ସକ୍ସେସଫୁଲ୍ ହୁଅନ୍ତି ନାହିଁ। ଆଉ ବେଳେବେଳେ ଦେଖିବେ ଆପଣଙ୍କର ଅଣ୍ଟା ବଥା ହେଉଛି, ଏମ୍ଆର୍ଆଇରେ ଡିସ୍କ ଅଛି, କିନ୍ତୁ ଯେତେ ବଡ଼ ଡିସ୍କ ଅଛି ଅଣ୍ଟା ବଥା ସେଇ ଅନୁସାରେ ଆପଣଙ୍କୁ କୋରୋବରେଟ୍ କରୁନି। ତେଣୁ ସେଇ ରୋଗୀ ଗୁଡ଼ାକୁ ରିଇଭାଲୁଏଟ୍ କରିବେ, ସାଇକୋଲୋଜିକାଲ୍ ଇଭାଲୁଏଟ୍ କରିବେ। କିଛି କଣ୍ଡିସନ୍ ଅଛି ଯେଉଁଥିରେ କି ରଙ୍ଗ ଟାଇମିଂରେ ଆମେ ଯଦି ଅପରେସନ୍ କରିବା, ମନେକର ପେସେଣ୍ଟଟା ଔଷଧ ଖାଇଲେ ଭଲ ହେଇଯାଉଛି, ଆମେ ତାକୁ ଅପରେସନ୍ କରୁଛେ, ଔଷଧ ଖାଇଲେ ସେ କିନ୍ତୁ ଭଲ ହେଇଯାଉଛି, ଆମେ ଅପରେସନ୍ କଲା ପରେ ଦେଖିବେ ସେ ଔଷଧ ଆଡ଼ିକ୍ସନ୍ ହେଇଯାଇଥିବ। ଅପରେସନ୍ କଲା ପରେ ମଧ୍ୟ ସେ ଔଷଧ ଖାଇବ ଏବଂ କହିବ ଆପଣ ଅପରେସନ୍ କଲେ ମୋର ଲାଭ କିଛି ହେଲାନି। ତେଣୁକରି ଅପରେସନ୍ କରିବାର ଇଣ୍ଡିକେସନ୍ ହେଲା ଯେତେବେଳେ କୌଣସି ଆମର conservative therapy for sufficient time ଆମେ ଚେଷ୍ଟା କରିବା, ମେଡ଼ିସିନ ଦେଇକି, ଏକ୍ସରସାଇଜ୍ କରିକି, ଫିଜିଓଥେରାପି, ବ୍ରେସିଂ ଦେଇ ସଫିସିଏଣ୍ଟ ଟାଇମ୍ ଦେଇ ଚେଷ୍ଟା କରିବା, ତାପରେ ଯଦି ଭଲ ନହେଲା କିମ୍ବା ତା'ର ନ୍ୟୁରୋଲୋଜିକାଲ ଡେଫିସିଏନ୍ସି କିଛି ଆରମ୍ଭ ହେଲା, ଲାଇକ୍ ଗୋଡ଼ ହାତ ଉଠିବନି, ପାଦରୁ ଚପଲ ଖସିବ, ପରିସ୍ରା କଣ୍ଟ୍ରୋଲ ହେବନି, ଏତେ ପେନ୍ ହେବ ଯେ ରାତିରେ ଶୋଇପାରିବନି, ସୁଇସାଇଡ଼ାଲ ଟେଣ୍ଡେନ୍ସି ଆରମ୍ଭ ହେବ, ଏଇ ଟାଇମ୍ରେ ଆମେ ଅପରେସନ୍ କଲେ ଲାଭ ହେବ। ତେଣୁ wrong timing is very important. ଅଣ୍ଟା ବଥାର ଅପରେସନ୍ ହେଲା କ୍ଲିଅରଲି ତିନୋଟି କ'ଣ, ଗୋଟେ ହେଲା ସ୍ପାଇନ୍କୁ ଷ୍ଟେବିଲାଇଜ୍ କରିବେ, କମ୍ପ୍ରେସନ୍କୁ ଡିକମ୍ପ୍ରେସ୍ କରିବେ, ପେସେଣ୍ଟକୁ ନର୍ଭ ରୁଟ୍କୁ ଇଞ୍ଜୁରି କରିବେନି। ଏ ତିନିଟା ହେଲେ ହିଁ ଆପଣଙ୍କର ସ୍ପାଇନାଲ୍ କଟା ଅପରେସନ୍ଟା ସକ୍ସେସଫୁଲ୍ ହୁଏ। ତିନି ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଲା ଆକ୍ୟୁଟ୍ ପେନ୍, ଗୋଟେ ହେଲା ସବ୍ ଆକ୍ୟୁଟ୍ ପେନ୍, ଗୋଟେ ହେଲା କ୍ରନିକ୍ ପେନ୍। ଆକ୍ୟୁଟ୍ ପେନ୍ ମାନେ କ'ଣ ନା ଯଦି 2 ସପ୍ତାହରୁ ଭିତରେ ପେନ୍, 2 ସପ୍ତାହ ଭିତରେ ପେନ୍ଟା ହେଉଛି, 2 ଦିନରୁ 2 ସପ୍ତାହ ଭିତରେ ପେନ୍ ହେଉଛି, ତାକୁ ଆକ୍ୟୁଟ୍ ପେନ୍ କହନ୍ତି। ଯଦି 2 ସପ୍ତାହରୁ 6 ସପ୍ତାହ ଭିତରେ ପେନ୍ ହେଉଛି, ତାକୁ ସବ୍ ଆକ୍ୟୁଟ୍ ପେନ୍ କହନ୍ତି। ଯଦି 6 ସପ୍ତାହ ଉପରେ ପେନ୍ ଦେହରେ ଅଛି, ତାକୁ କ୍ରନିକ୍ ପେନ୍ କହନ୍ତି। କ୍ରନିକ୍ ପେନ୍ ଗୁଡ଼ାକ ଆପଣ ଆଟଲିଷ୍ଟ 3 ମାସ କନଜରଭେଟିଭ୍ ଟ୍ରିଟମେଣ୍ଟ କରିବେ। ଯଦି ପେସେଣ୍ଟର ପେନ୍ର ସିମ୍ପଟମ୍ କିଛି କମିଲା ନାହିଁ, ନ୍ୟୁରୋଲୋଜିକାଲ ଡେଫିସିଏନ୍ସି ରହିଲା, ବ୍ଲାଡର ବାଉଲ୍ ପ୍ରୋବ୍ଲେମ୍ ହେଲା, ପରିସ୍ରା କଲାବେଳେ କଣ୍ଟ୍ରୋଲ କରିପାରିଲାନି, ଝାଡ଼ା ଗଲାବେଳକୁ କଣ୍ଟ୍ରୋଲ କରିପାରିଲାନି, କିମ୍ବା ଚାଲିଲା ବେଳକୁ ତାର ଦେଖିବେ ପାଦ ଉଠେଇ ପାରିଲାନି, ଝୁଣ୍ଟୁଛି, ବାରମ୍ବାର ଝୁଣ୍ଟୁଛି, ଜାଣି ଯେ ନ୍ୟୁରୋ ଡେଫିସିଟ୍ ହେଉଛି, ମୋର କନଜରଭେଟିଭ୍ ଟ୍ରିଟମେଣ୍ଟ ଫେଲୁଅର୍, ସେଇ ଟାଇମ୍ରେ ସର୍ଜରୀ କଲେ ଇମ୍ପ୍ରୁଭମେଣ୍ଟ ହୁଏ। ମନେ ରଖନ୍ତୁ, ସ୍ପାଇନାଲ୍ ସର୍ଜରୀ ଭଲ ସକ୍ସେସଫୁଲ୍ ୱେରେ କଲେ ମଧ୍ୟ 50% ରିକଭରି ହୁଏ, 50% ରିକଭରି ହୁଏନି। 50% ଇମ୍ପ୍ରୁଭମେଣ୍ଟ କିଛି ହୁଏନି। କ'ଣ ଇମ୍ପ୍ରୁଭମେଣ୍ଟ ହୁଏ? ପେନ୍ଟା ଟିକେ କମିଯାଏ କିଛି ଦିନ ପାଇଁ, ପୁଣି ରିକର୍ କରେ 5 ବର୍ଷ 6 ବର୍ଷ ପରେ। ତେଣୁକରି ଲୋକ କହନ୍ତି ସ୍ପାଇନ୍ ଅପରେସନ୍ କଲେ ସକ୍ସେସଫୁଲ୍ ହୁଏନି, ପୁଣି ଦ୍ୱିତୀୟ ଥର କରିବାକୁ ପଡ଼େ। ଦ୍ୱିତୀୟ ଥର ଅପରେସନ୍ କଲେ 10% to 15% success ହୁଏ, ତାଠୁ ଆହୁରି କମିଯାଏ ସକ୍ସେସ୍ ରେଟ୍ଟା। ପ୍ରଥମ ହେଲା ବେଡ଼୍ ରେଷ୍ଟ। ପେସେଣ୍ଟଟା ଯେତେବେଳେ ଅଣ୍ଟା ବଥା, ଆମେ ତାକୁ properly bed rest, sufficient bed rest ଦେବା। ଯେଉଁଟା ଆକ୍ୟୁଟ୍ ପେନ୍ ଗୁଡ଼ାକ 3 ଦିନ 4 ଦିନ ଇମ୍ପ୍ରୁଭ୍ କରିଯାଏ, ଯେଉଁଟା କ୍ରନିକ୍ ପେନ୍ ଗୁଡ଼ାକ ସେଇଟା 3 ମାସ 4 ମାସ ଲାଗେ ପେନ୍ ଇମ୍ପ୍ରୁଭ୍ କରିବା ପାଇଁ। ତ ଯଦି ଗୋଟେ ଲୋକ 3 ମାସ କ'ଣ ବେଡ଼୍ରେ ଶୋଇକି ରହିବ, ରେଷ୍ଟ ମାନେ ତ ରେଷ୍ଟ ମାନେ ସେ ତା'ର ନର୍ମାଲ୍ ଆକ୍ଟିଭିଟି କରିବ, ଅଧିକା ହେଭି କିମ୍ବା ଏକ୍ସଟ୍ରା ଅର୍ଡ଼ିନାରୀ ହେଭି କାମ କରିବ ନାହିଁ, ଓଜନିଆ ଜିନିଷ ଉଠାଇବ ନାହିଁ, ନଇଁକି କାମ କରିବ ନାହିଁ, ଭୂମିରେ ବସିବ ନାହିଁ, କୌଣସି ଭାରି ଜିନିଷ ଉଠେଇକି କାନ୍ଧରେ ନେବ ନାହିଁ। ଏଗୁଡ଼ାକ ସବୁ ରେଷ୍ଟ୍ରିକ୍ଟ କରି 3 ମାସ ଦେଖିବ ଯଦି ପେନ୍ କମୁଛି କି ନାହିଁ। ଯଦି ନ କମୁଛି ତାକୁ କୁହନ୍ତି ରାଇସ୍ ଥେରାପି କହନ୍ତି। ରାଇସ୍ ଥେରାପି ମାନେ ରେଷ୍ଟ, ଇମୋବିଲିଟି, ତାକୁ ମୁଭମେଣ୍ଟ କରିବା ଦେବେନି at least 2 to 3 days in acute case, more than 3 months in chronic case. Bracing କରିବେ, ଅଣ୍ଟାରେ ବେଲ୍ଟ ଫେଲ୍ଟ ପିନ୍ଧିବେ 2 ଘଣ୍ଟା ଟୁ 3 ଘଣ୍ଟା ଦିନକୁ, ମ୍ୟାକ୍ସିମମ୍ 6 ସପ୍ତାହରୁ 3 ମାସ ପର୍ଯ୍ୟନ୍ତ ଅଣ୍ଟାରେ ବେଲ୍ଟ ପିନ୍ଧିବେ। ଯଦି ତାପରେ କାମ କଲାନି, ଅଣ୍ଟା ବେଟା ବେଲ୍ଟ କାମ କରିବନି। ବେଶୀ ଅଣ୍ଟାରେ ବେଲ୍ଟ ପିନ୍ଧିଲେ ମଧ୍ୟ ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଲା ଅଣ୍ଟାର ମସଲ୍ ଗୁଡ଼ାକ ଆଟ୍ରୋଫି କରିଯାଏ, ଶୁଖିଯାଏ, ତାପରେ ଅଣ୍ଟାଟା ବେଶୀ ଇମ୍ବାଲାନ୍ସ ହେଇଯାଏ, ଭର୍ଟିବ୍ରାଲ କଲମଟା ବେଶୀ ଇମ୍ବାଲାନ୍ସ ହୋଇଯାଏ। 3 ମାସଠୁ ଅଧିକା ବେଲ୍ଟ ପିନ୍ଧିବେ ନାହିଁ, ଦିନକୁ 2 ଘଣ୍ଟାରୁ 4 ଘଣ୍ଟା ଅଧିକା ବେଲ୍ଟ ପିନ୍ଧିବେ ନାହିଁ। ଫିଜିଓଥେରାପି ଗୋଟେ ଟ୍ରେଣ୍ଡ ଫିଜିଓଥେରାପି ପାଖରେ ରହିକି ଫିଜିଓଥେରାପି କରିବେ। ଆଉ ବାକି ରହିଲା ଆଗ୍ରେସିଭ୍ ଟ୍ରିଟମେଣ୍ଟ। ଆଗ୍ରେସିଭ୍ ଟ୍ରିଟମେଣ୍ଟ କେତେବେଳେ କରାହେବ ନା ଯେତେବେଳେ ପେନ୍ଟା ସିଭିୟର୍ ଥାଏ ଆମେ ଆଗ୍ରେସିଭ୍ ଟ୍ରିଟମେଣ୍ଟ କରୁ। କେମିତି କରୁ ନା ପେନ୍ କିଲର୍ ଇଞ୍ଜେକ୍ସନ୍ ଦେଉ କିମ୍ବା ଏପିଡୁରାଲ୍ ଷ୍ଟିରଏଡ଼୍ ଦେଉ। ଏପିଡୁରାଲ୍ ଷ୍ଟିରଏଡ଼୍ ଦ୍ୱାରା କିଛି ପେନ୍ ରିଲିଫ୍ ହୁଏ। ଆଉ ଆମେ ପ୍ରଥମ କଥା ହେଲା ଯେତେବେଳେ ଅଣ୍ଟା ବଥାଟି ହେଲା, ଆପଣ ଭୟରେ କେବେ ହେଲେ ଭାବିବେନି ଯେ ସବୁବେଳେ ସର୍ଜରୀ ଦରକାର। ଅବଶ୍ୟ ଡାକ୍ତର ଭଗବାନ ନୁହନ୍ତି, ସେମାନଙ୍କ ହାତରେ ସବୁକିଛି ନଥାଏ, କିନ୍ତୁ ଆପଣ ରଙ୍ଗ ଡାକ୍ତର ହିସାବରେ ରଙ୍ଗ ଟାଇମ୍ରେ ରଙ୍ଗ ରୋଗୀକୁ ଟ୍ରିଟମେଣ୍ଟ ରଙ୍ଗ ଉପାୟରେ କରନ୍ତୁ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।